ସମୟର ସହିତ ଗୋଟିଏ ବହୁତ ଭଲ କଥା, ଭଲ ସମୟ ହେଉ କିମ୍ବା ଖରାପ ସମୟ, ସବୁ ବିତି ଯାଇଥାଏ ଆଉ ଆମେ ସବୁ ଭୁଲି ଯାଇଥାଉ। ଭଲ ସମୟରେ ଅଧିକ ଖୁସି ହେଇଯାଉ, କାହିଁକି ନା କିଏ ଜାଣେ କେତେବେଳେ ଖରାପ ସମୟ ପଳେଇ ଆସିବ। ଏଇ କାହାଣୀ ମଧ୍ୟ କିଛି ଏଇଭଳି। ଥରେ କୌଣସି ଏକ ରାଜାଙ୍କୁ ଜଣେ ସନ୍ନ୍ୟାସୀ ମିଳିଲେ ଆଉ ସନ୍ନ୍ୟାସୀ ଜଣକ ରାଜାଙ୍କୁ ଗୋଟିଏ ତାବିଜ ଦେଲେ। ଯେହେତୁ ରାଜା ଭକ୍ତିରେ ଲୀନ ହୋଇଯାଉଥିବା ଭଳି ବ୍ୟକ୍ତି ଥିଲେ, ତେଣୁ ତାବିଜକୁ ରାଜା ବେକରେ ବାନ୍ଧିଦେଲେ। ସନ୍ନ୍ୟାସୀ ରାଜାଙ୍କୁ କହିଲେ, ଏ ତାବିଜ ଭିତରେ ତୁମ ପାଇଁ ଗୋଟିଏ କାଗଜ ରଖିଛି ଆଉ ସେହି କାଗଜରେ କିଛି ଲେଖା ହେଇଛି। ସେହି ତାବିଜକୁ, ସେହି କାଗଜକୁ ସେତେବେଳେ ଖୋଲିବ ଯେବେ ତୁମେ ସବୁଠୁ ବଡ଼ ବିପଦରେ ପଡ଼ିବ, ବହୁତ ଚିନ୍ତାରେ ପଡ଼ିଥିବ। ରାଜା କହିଲେ, ଠିକ୍ ଅଛି ଗୁରୁଦେବ, ଯାହା ଆପଣଙ୍କର ଇଚ୍ଛା। ଏହାପରେ ରାଜା ନିଜ ରାଜ୍ୟକୁ ଫେରିଗଲେ, ନିଜ କାମରେ ବ୍ୟସ୍ତ ହୋଇଗଲେ, ଏସବୁକୁ ଧୀରେ ଧୀରେ ଭୁଲିଗଲେ। ବହୁତ ସମୟ ବିତିଗଲା। ଗୋଟିଏ ଦିନ ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି ଆଉ କେତେବେଳେ ନିଜ ସୈନ୍ୟଙ୍କ ଠାରୁ ଅଲଗା ହେଇଗଲେ ସେ ନିଜେ ଜାଣିପାରିଲେ ନାହିଁ। ବାଘକୁ ଶିକାର କରିବା ପାଇଁ ଏତେ ମଜି ଯାଇଥିଲେ, ବାଘର ପିଛା କରୁ କରୁ ଅନ୍ୟ ରାଜ୍ୟର ସୀମାରେ ପହଞ୍ଚି ଯାଇଥିଲେ। ତାହା ରାଜାଙ୍କୁ ମଧ୍ୟ ଜଣାପଡ଼ିନଥିଲା। ରାଜା ଏବେ ଚିନ୍ତାରେ ରାସ୍ତା ଖୋଜିବାରେ ଲାଗିଥାନ୍ତି, ମାତ୍ର ଜଙ୍ଗଲରେ ହଜିଗଲେ ରାଜା। ଆଉ ରାଜା ସେହି ଜଙ୍ଗଲରେ ଏକ ଗୁମ୍ଫାରେ ଯାଇ ପହଞ୍ଚିଲେ। ତାଙ୍କୁ ଲାଗିଲା, ଏଠାରେ ହିଁ ମୁଁ ସୁରକ୍ଷିତ ରହିପାରିବି, ଏହାଠାରୁ ସୁରକ୍ଷିତ ସ୍ଥାନ ମୋ ପାଇଁ ଏ ଜଙ୍ଗଲରେ ଆଉ କିଛି ନାହିଁ। ରାଜାଙ୍କୁ ଟିକିଏ ଆରାମ ମିଳିଲା। ଏତିକି ବେଳେ ରାଜାଙ୍କୁ ଘୋଡ଼ାର ଟକ୍ ଟକ୍ ଶବ୍ଦ ଶୁଣିବାକୁ ମିଳିଲା ଆଉ ରାଜାଙ୍କର ନିଶ୍ୱାସ ଜୋର ହେବାରେ ଲାଗିଲା। ରାଜାଙ୍କୁ ଲାଗିଲା, ଏବେ ମୋତେ ଶତ୍ରୁ ଦେଶର ସୈନ୍ୟ ବନ୍ଦୀ କରିନେବେ, ସେମାନେ ମୋ ପାଖକୁ ଆସୁଛନ୍ତି ଆଉ ମୋ ରାଜ୍ୟ, ମୋ ପ୍ରଜା, ମୋର ସବୁକିଛି ମୋ ଠାରୁ ଦୂର ହେଇଯିବ, ସବୁକିଛି ଚାଲିଯିବ, ସବୁ ସରିଗଲା, ହୁଏତ ମୋତେ ମାରି ଦେଇପାରନ୍ତି ସେମାନେ। ରାଜାଙ୍କ ମନରେ ଏତେ ପ୍ରକାରର ଚିନ୍ତା ଆସିବାରେ ଲାଗିଲା, ଯେମିତି ଆମ ସମସ୍ତଙ୍କ ସହ ମଧ୍ୟ ହେଇଥାଏ। ବିପଦ ସମୟରେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଚିନ୍ତା କରିଥାଉ। ହଠାତ୍ ରାଜାଙ୍କୁ ମନେ ପଡ଼ିଲା କି ସନ୍ନ୍ୟାସୀ ମୋତେ ଗୋଟିଏ ତାବିଜ ଦେଇଥିଲେ, ଯାହା ମୁଁ ଏବେ ପିନ୍ଧିଛି। ରାଜା ତାବିଜକୁ ବାହାର କଲେ ଆଉ ତାବିଜରୁ କାଗଜ ବାହାର କରି ପଢ଼ିଲେ। ସେଥିରେ ଲେଖାଯାଇଥିଲା, ଏ ସମୟ ବିତିଯିବ। ରାଜା ଏକ ଦୀର୍ଘ ନିଶ୍ୱାସ ନେଲେ, ନିଜ ଉପରେ ବିଶ୍ୱାସ ରଖିଲେ, ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ସେତେବେଳେ ଯେଉଁ ଘୋଡ଼ାଙ୍କର ପାଖକୁ ଆସିବାର ଶବ୍ଦ ଶୁଣାଯାଉଥିଲା, ତାହା ଦୂରକୁ ଯିବାର ଶୁଣାଗଲା। ଆଉ ରାଜାଙ୍କୁ ଲାଗିଲା, ସେ ଯେଉଁ ସୈନ୍ୟ ଥିଲେ ଶତ୍ରୁ ଦେଶର, ସେମାନେ ପଳେଇ ଗଲେଣି। ରାଜା ଗୁମ୍ଫାରୁ ବାହାରକୁ ଆସିଲେ, ଯେମିତି ସେମିତି ରାସ୍ତା ଖୋଜି ବାହାର କଲେ ଆଉ ଯାଇ ପହଞ୍ଚିଲେ ନିଜ ରାଜ୍ୟରେ, ନିଜ ରାଜଭାର ସମ୍ଭାଳିଲେ। ଏହି କାହାଣୀ ଆମକୁ ଶିଖାଉଛି, ସମୟ ଭଲ ହେଉ କିମ୍ବା ଖରାପ, ଦୁଇଟି ଯାକ ବିତିଯିବ, ଅଧିକ ସମୟ ରହିବ ନାହିଁ। ସେଥିପାଇଁ ଯେଉଁ ଭଲ ସମୟ ମିଳୁଛି ସେଥିରେ ଖୁସି ରହିବା ଆରମ୍ଭ କରନ୍ତୁ, ଆନନ୍ଦ ଫିଲ୍ କରନ୍ତୁ, ଅଧିକ ଖୁସି ସାଉଁଟିବାକୁ ପ୍ରୟାସ କରନ୍ତୁ। ଯେବେ ଖରାପ ସମୟ ଆସିବ ସେତେବେଳେ ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, ସେ ସମୟ ମଧ୍ୟ ବିତିଯିବ। ଜୀବନରେ ସବୁବେଳେ ପଜିଟିଭ୍ ରୁହନ୍ତୁ। ଦୁନିଆରେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ନାହିଁ। ମୁଁ ଆର୍ସି ଦାସ ଶେଷରେ ଗୋଟିଏ କଥା କହିବି, ନିଜର ଆତ୍ମବିଶ୍ୱାସର ସହ କର୍ମ କରି ଚାଲନ୍ତୁ, ମଞ୍ଜିଲ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।